ହାଇ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭାବୁଛି ବହୁତ ଭଲ ଥିବେ। ମୁଁ ତ ପୁରା ଚେଙ୍ଗା ଅଛି ଭାଇ। କହିବା କଥା କି ବହୁତ ଦିନ ହେଲା ନା ମୁଁ ଭାବୁଛି କ୍ୟାମେରାକୁ ଆସିବି ଆସିବି, ହେଲେ କିନ୍ତୁ ଆସିପାରୁନଥିଲି। ଆଜି କିନ୍ତୁ ଫାଇନାଲି ଆସିଲି, କାହିଁକିନା ମୁଁ ଗୋଟେ ଚ୍ୟାନେଲ୍ କରିଛି, ମାଇ ଓଡ଼ିଆ ବ୍ଲଗ୍। ସେଇଥିରେ ଭିଡ଼ିଓ ପକେଇବି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି। ଆପଣ ତ ଦେଖିପାରୁଥିବେ, ପଛଆଡ଼େ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏସବୁ ଧାନ ବିଲ। କାହିଁକିନା ଗାଁରେ କହି ହେଉନି ନା, ମାନେ ମୋତେ କହିବା ପାଇଁ ମୋର ତ ଆକ୍ଚୁଆଲି ଏକ୍ସପିରିଏନ୍ସ ନାହିଁ କି ରିଆକ୍ସନ୍ ଦେବା ପାଇଁ ବି ଏକ୍ସପିରିଏନ୍ସ ନାହିଁ। ସେଇଥିପାଇଁ ମୁଁ ଆସିଭାରି ଇଆଡ଼େ ଭିଡ଼ିଓ କରିବା ପାଇଁ। ଆଉ କ'ଣ କି ଆପଣ ମୋତେ ଟିକେ ସପୋର୍ଟ କରିବେ, କାହିଁକିନା ସପୋର୍ଟ ନକଲେ ମୁଁ ଆଗକୁ ଯାଇପାରିବିନି। ଆଉ ଗୋଟେ କଥା କି ମୁଁ ମାନୁଛି ଏଇ ଭିଡ଼ିଓ ଭଲ ଲାଗୁନଥିବ, କାରଣ ଏଇ ଚେହେରାଟା ଆପଣଙ୍କ ପାଇଁ ନୂଆ ନା, ସେଇଥିପାଇଁ। ଧୀରେ ଧୀରେ ମୁଁ ବି ଭଲ ଲାଗିବି, କିନ୍ତୁ ଆପଣ ଯଦି ସପୋର୍ଟ କରିବେ ମୁଁ ବହୁତ ଭଲ ଭିଡ଼ିଓ ବନେଇବି। ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ଭାଇ କି ଭିଡ଼ିଓ ବନେଇବାଟା ତ ସମସ୍ତେ କହନ୍ତି ଇଜି, କିନ୍ତୁ ବହୁତ କଷ୍ଟ। ସମସ୍ତେ କହନ୍ତି କି ଭିଡ଼ିଓ ବନେଇଦେବି, ଇଏ କରିଦେବି, ସିଏ କରିଦେବି, ଯାବତୀୟ ଜିନିଷ କହନ୍ତି। କିନ୍ତୁ ଯିଏ ଆକ୍ଚୁଆଲି ଭିଡ଼ିଓ ବନାଏ ଫାର୍ଷ୍ଟ ଟାଇମ୍, ସିଏ ହିଁ ଜାଣେ ଯେ ଆକ୍ଚୁଆଲି ବନେଇବାଟା କେତେ କଷ୍ଟ। ମୁଁ ଆଜି ବହୁତ ହିମ୍ମତରେ ଭିଡ଼ିଓ ବନାଉଛି, ନହେଲେ ତ ମୋର ସାହସ ପାଏନି ବନେଇବା ପାଇଁ। କାହିଁକି ଯେତେବେଳେ କ୍ୟାମେରା ଆଗକୁ ଆସୁଛି ସବୁ ଭୁଲି ଯାଉଛି, ଆଉ କିଛି ମୋର ମନେ ପଡ଼ୁନି। ଏବେ ବି ତ କହିବି କହି ଭାବୁଥିଲି, ସବୁ ଭୁଲିଗଲି। ସାହସ ଜୁଟେଇକି ତଥାପି ଭିଡ଼ିଓ କରୁଛି। ଆଉ ଭାଇମାନେ, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଏଇ ଭିଡ଼ିଓ ବନେଇବା ଉଦ୍ଦେଶ୍ୟ ହେଉଛି ନୂଆ ନୂଆ ଜାଗା ଦେଖେଇବି, ନୂଆ ନୂଆ ଲୋକେସନ୍, ଭଲ ମାନେ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି ଭଲ ଭିଡ଼ିଓ। ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା କି ଭାଇ, ଆପଣ ଯଦି ମୋତେ ହେଲ୍ପ କରିବେ ମୁଁ ବହୁତ ଆଗକୁ ଯାଇପାରିବି। ମୋର ବହୁତ କନଫିଡେଣ୍ଟ ଅଛି ମୋ ଉପରେ। ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ। ଖାଲି ଟିକେ ଆପଣଙ୍କର ସପୋର୍ଟ ଦରକାର, କାହିଁକିନା ଏଇ ନୂଆ ଚେହେରାଟା ଆପଣଙ୍କୁ ବି ଦିନେ ପୁରୁଣା ପଡ଼ିଯିବ, ଭଲ ଲାଗିବି ଧୀରେ ଧୀରେ ଭଲ ଭିଡ଼ିଓ ବନେଇଲେ। ଭଲ ଭିଡ଼ିଓ ବନେଇବି, ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ହଉ ଏଇ ଭିଡ଼ିଓ ଏତିକିରେ ବନ୍ଦ କରୁଛି। ପୁଣି ନେଇକିରି ଆସିବି ନୂଆ ଭିଡ଼ିଓ, ନୂଆ ଲୋକେସନ୍, ନୂଆ ଜାଗା, ନୂଆ ସବୁ କିଛି ଭଲ ଆଣିବି। ଆପଣ ଟିକେ ସପୋର୍ଟ କରିବେ। ଆଉ ହଉ ରଖୁଛି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର। ଯେଉଁ।